ନମସ୍କାର। ହସ ବଟିକାଭାଗ 4। ଏହି ଭିଡ଼ିଓଟିରେ ପୁଣି ଥରେ ଭିନ୍ନ ଭିନ୍ନ ଢଙ୍ଗରେ ବିଭିନ୍ନ ହସ କଥା ଉପସ୍ଥାପନ କରାଯାଇଛି। ପଢ଼ିବା, ହସି ହସି ଗଢ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ହସ କଥା, ଗେଣ୍ଡୁ ମଞ୍ଚରେ ଗୀତ ଗାଇ ଘରକୁ ମନ ଦୁଃଖରେ ଫେରିଲା। ଗେଣ୍ଡୁ ବୋଲି ପିଲାଟିଏ, ସେ ମଞ୍ଚରେ ଗୀତ ଗାଉଥିଲା। ଗୀତ ଗାଇସାରି ମନ ଦୁଃଖରେ ଘରକୁ ଫେରିଲା। ବାପା ତାକୁ ଦେଖିଲେ ଏବଂ ବାପା କହିଲେ, ଆରେ କଥା କ'ଣ, ତୋ ମୁହଁ ଶୁଖିଯାଇଛି? ସେଇଠୁ ଗେଣ୍ଡୁ ଉତ୍ତର ଦେଲା, ବାପା, ମୁଁ ଆଉ କେବେ ମଞ୍ଚରେ ଗୀତ ଗାଇବିନି। ସେଇଠୁ ବାପା ପଚାରିଲେ, କିରେ କାହିଁକି? ଗେଣ୍ଡୁ ଉତ୍ତର ଦେଲା, ମୁଁ ଗୀତ ଗାଇଲା ବେଳେ ଲୋକେ ଚପଲ ଫୋପାଡ଼ିଲେ। ସେଇଠୁ ବାପା କହିଲେ, ଆରେ ବକା, ତୁ ସେଇ ମଞ୍ଚରେ ଆଉ ଥରେ ଗୀତ ଗାଇଲେ ଯେଉଁମାନେ ଆଜି ବାମ ଗୋଡ଼ର ଚପଲ ଫୋପାଡ଼ି ଅଛନ୍ତି, ଆସନ୍ତାକାଲି ଡାହାଣ ଗୋଡ଼ର ଚପଲ ଫୋପାଡ଼ିବେ, ଆଉ ତୋତେ ମାଗଣାରେ ଗୁଡ଼ାଏ ଚପଲ ମିଳିଯିବ। ଏଇ ଥିଲା ଏଇ ଭିଡ଼ିଓଟିର ପ୍ରଥମ ହସ କଥା। ନିବେଦନ କରିବି, ଯଦି ମନପସନ୍ଦର ହେଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ଶିକ୍ଷକ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ ଛାତ୍ରକୁ କହୁଛନ୍ତି, ଆଚ୍ଛା ରମୁ, କହିଲୁ ଭାରତର ଜାତୀୟ ପଶୁ କିଏ? ସେଠୁ ଛାତ୍ର ଉତ୍ତର ଦେଉଛି, ସାର୍ ବିଲେଇ। ଶିକ୍ଷକ କହିଲେ, ସମସ୍ତେ କହୁଛନ୍ତି ବାଘ, ତୋର କେମିତି ବିଲେଇ? ସେଇଠୁ ଛାତ୍ର କହିଲା, ସାର୍ ଆପଣ ତ କହିଥିଲେ ବାଘ ନ ଦେଖି ବିଲେଇ ଦେଖ। ଏଇ ଥିଲା ଏଇ ଭିଡ଼ିଓଟିର ଦ୍ୱିତୀୟ ହସ କଥା। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ହେଇଥାଏ ଲାଇକ୍ଟି ନିଶ୍ଚିତ କରିବେ, ଆଉ ଏହିଭଳି ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଉପାଦେୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଏଇ ଭିଡ଼ିଓଟିର ତୃତୀୟ ହସ କଥା। ପିଲାଟି ମଧ୍ୟାହ୍ନର ଖରାବେଳେ ଖରାରେ ଚକା ପାରି ବସିଥାଏ। ଗୋଟେ ପିଲା କ'ଣ କରିଛି, ପୁରା ଖରାବେଳ ଘର ଅଗଣାରେ ବାହାରେ ଚକା ମାଡ଼ି ବସିଛି। ସେଠୁ ମା କହିଲେ, ଆରେ ଏଡ଼େ ଖରାରେ କାହିଁକି ବସିଛୁ, ତୋ ଦେହରୁ ଗମ ଗମ ଝାଳ ବହିଯାଉଛି। ସେଠୁ ପୁଅ ଉତ୍ତର ଦେଉଛି, ଆମ ବିଜ୍ଞାନ ସାର୍ କହିଛନ୍ତି ଜଳ ଖରାରେ ବାଷ୍ପ ହୋଇଯାଏ, ଏଣୁ ମୋ ଝାଳ ସବୁ ଖରାରେ ବାଷ୍ପ ହୋଇଯିବ, ଏଣୁ ମୁଁ ଖରାରେ ବସିଛି। ଏଇ ଥିଲା ଏଇ ଭିଡ଼ିଓଟିର ତୃତୀୟ ନମ୍ବର ହସ କଥା। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ। ଶିକ୍ଷକ ଛାତ୍ରକୁ ପଚାରିଲେ, ଶିକ୍ଷକ ପଚାରୁଛନ୍ତି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା ନେତାଜୀ କାହିଁକି କହିଥିଲେ? ସେଇଠୁ ଛାତ୍ର ଉତ୍ତର ଦେଉଛି, ସାର୍ ମୁଁ ଭାବୁଛି ନେତାଜୀ ବିଦେଶ ବୁଲି ବୁଲି ଦୁର୍ବଳ ହୋଇପଡ଼ିଥିଲେ, ତାଙ୍କ ଶରୀର ରକ୍ତ ଆବଶ୍ୟକ କରୁଥିଲା, ଏଣୁ ସେ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ ପ୍ରସଙ୍ଗ କେବଳ ହସିବା ପାଇଁ ବା ମଜାଦାର ପାଇଁ ଉପସ୍ଥାପନ କରାଯାଇଛି। ପରବର୍ତ୍ତୀ ହସ କଥା, ଶିକ୍ଷକ ଛାତ୍ରକୁ ପଚାରିଲେ। ଶିକ୍ଷକ କହୁଛନ୍ତି, ଆରେ ତୁ ପରୀକ୍ଷା ଖାତାରେ କିଛି ବି ଉତ୍ତର ଲେଖିନାହୁଁ କାହିଁକି? ଶିକ୍ଷକ ଛାତ୍ରକୁ ପଚାରୁଛନ୍ତି, ଆରେ ତୁ ପରୀକ୍ଷା ଖାତାରେ କିଛି ବି ଉତ୍ତର ଲେଖିନାହୁଁ କାହିଁକି? ସେଇଠୁ ଛାତ୍ର ଉତ୍ତର ଦେଉଛି, ସାର୍ ଆପଣ ତ କହିଥିଲେ ପରୀକ୍ଷା ଖାତା ପରିଷ୍କାର ରଖିଲେ ଅଧିକା 5 ନମ୍ବର ଅଧିକ ମିଳିବ, ଏଣୁ ମୁଁ ମୋ ପରୀକ୍ଷା ଖାତାକୁ ପୁରାପୁରି ପରିଷ୍କାର ରଖିଛି। ଏଇ ଥିଲା ଏଇ ଭିଡ଼ିଓଟିର ହସ କଥା। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ମନୋରଞ୍ଜନ ପାଇଁ ବିଭିନ୍ନ କଥାକୁ ହସ କଥା ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।